ଆଜି ଅପରାହ୍ନରେ ରାଜ୍ୟର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି ନିମାପଡ଼ାରେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀପରିଡାଙ୍କ ନେତୃତ୍ୱରେ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ଏବଂ ଅପରେସନ ସିନ୍ଦୁରରେ ଭାରତୀୟ ତିନି ସେନାର ବୀରତ୍ୱର ଗାଥା ବଖାଣିବା ସହ ଏହି ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀପରିଡାଙ୍କ ଓ ଭାରତୀୟ ସେନାକୁ ସମର୍ଥନ ଜଣାଇ ନିମାପଡ଼ା ଓ ଗ୍ଲୋବ ବ୍ଲକର ହଜାର ହଜାର ମହିଳା ଓ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ନିମାପଡ଼ା ପୂର୍ଣ୍ଣେଶ୍ୱର ମନ୍ଦିରଠାରୁ ଦିଘାଳ ପର୍ଯ୍ୟନ୍ତ 4 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା। ଏହି ଶୋଭାଯାତ୍ରାରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ପୁରୀ ଜିଲ୍ଲା ବିଜେପି ସଭାପତି ଡକ୍ଟର ଦେବେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମାଟି ହେଉଛି ସ୍ୱାଧୀନତା ସଂଗ୍ରାମୀର ମାଟି। ଏଥିରେ ମାଟି ଚୁପୁଡ଼ି ଦେଲେ ଏଠି ସ୍ୱାଧୀନତା ସଂଗ୍ରାମୀର ରକ୍ତ ବାହାରିବ। ତେଣୁ ଅପରେସନ୍ ସିନ୍ଦୁରର ବିଜୟ ପରେ ରାଷ୍ଟ୍ର ହିତ ପାଇଁ, ବୀର ସେନାନୀଙ୍କ ସମ୍ମାନ ପାଇଁ ନିମାପଡ଼ାର ବିଭିନ୍ନ ବୁଦ୍ଧିଜୀବୀ, ଶାସକ, ପ୍ରଶାସକ, ପିପିଲିର ବିଧାୟକ, ଜିଲ୍ଲାର ସଭାପତି ସମସ୍ତେ ଆମେ ଏଠି ଅଛୁ। ଦେଖୁଥିବେ ଆପଣ ତ୍ରିରଙ୍ଗାକୁ ଏବଂ ଦେଶ ପାଇଁ କେମିତି ଅଭୂତପୂର୍ବ ଜନସମର୍ଥନ ଅଛି। ପୁଣି ଥରେ ଏ ମାଟିରୁ ବୀର ସେନାନୀମାନଙ୍କୁ ଆମେ ପ୍ରଣାମ କରୁଛେ। ଦେଶର ହିତ ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଉଥିବା ନିଷ୍ପତ୍ତି ଏବଂ ଭାରତୀୟ ସେନାଙ୍କର ଶୌର୍ଯ୍ୟ, ବୀରତା ଏବଂ ଧୈର୍ଯ୍ୟ ପାଖେ ଆମେ ସମସ୍ତେ ନତମସ୍ତକ ହେଇ ସମ୍ମାନ ଜଣାଇବା ପାଇଁ ଆଜି ତ୍ରିରଙ୍ଗା ଅଭିଯାନରେ ଅଛୁ।
Bureau report, Priyanshu TV.